ଫ୍ରଡକାଷ୍ଟ, ଏ ପଡକାଷ୍ଟ ଶୋ।
ଗଙ୍ଗାଜଳ ଆପଣ କିଣନ୍ତି କେତେ, ବିକନ୍ତି କେତେ?
ଛୋଟ ଗୁଡ଼ା 1.5 ଟଙ୍କା କିଣା, 5 ବିକ୍ରି। ବଡ଼ ଗୁଡ଼ା 5 ଟଙ୍କା କିଣା, 20 ବିକ୍ରି।
ବେଳେବେଳେ ଅଧିକା ବିକନ୍ତି।
ନା, ଏଇ ଆଉ ଦୀପାବଳି ଜାଗରେ ଏଗୁଡ଼ା ଅଲଗା ହବ।
ପଞ୍ଚଶସ୍ୟ କ'ଣ କ'ଣ?
ପଞ୍ଚଶସ୍ୟ ଆଜ୍ଞା, ଯେକୌଣସି ପ୍ରକାର ପାଞ୍ଚ ଶସ୍ୟ ଆପଣ ନେଇଯାଇପାରିବେ। ଧାନ, ଗହମ, ବାଜରା, ମୁଗ, ବିରି, କୋଳଥ।
ସୁଦଶା ବ୍ରତ ବର୍ଷରେ କେତେଥର ପଡ଼େ?
ଏଇଗୁଡ଼ା ସାଧା ପ୍ରଶ୍ନ, ଏଗୁଡ଼ା କ'ଣ ସାଧବ ବୋହୂ ଭଳିଆ ମୋତେ ପଚାରୁଛନ୍ତି, ଯେମିତି ରଜ କୁଇନ୍ର ପଚାରୁଛନ୍ତି। ସାର୍ ଶୁଣନ୍ତୁ, ସୁଦଶା ବ୍ରତ ସେମିତି କହିହେବନି ସାର୍।
ମନ୍ଦିର ପାଖରେ ଅଛନ୍ତି, ମନ୍ତ୍ର କିଛି ଜାଣିଛନ୍ତି ମନ୍ତ୍ର ଠାକୁରଙ୍କର?
ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷମାମୃତାत्। ଓಂ ଭୂର୍ଭୁବସ୍ୱତଃ ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଅଯୋଧ୍ୟା ବ୍ରାହ୍ମଣ ଏମିତି ପଢ଼ିବେ ମନ୍ତ୍ର, ମୁଁ ପଢ଼ିବି।
ଏ ପୂଜାରେ ଯେଉଁ ସଂକଳ୍ପ ହୁଏ, ସେ ସଂକଳ୍ପର ଅର୍ଥ କ'ଣ?
ପୁରୋହିତ ଆପଣଙ୍କ ବଦଳରେ ଠାକୁରଙ୍କୁ ଜଣାନ୍ତି ଆପଣଙ୍କ ଦୁଃଖ।
ନମସ୍କାର ଦର୍ଶକ ବନ୍ଧୁ, ନନ୍ଦିଘୋଷ ଟିଭିର ଫ୍ରଡକାଷ୍ଟ ନାମକ ଏହି ପଡ଼କାଷ୍ଟ ଶୋକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ହର ବାରିକ। ଦର୍ଶକ ବନ୍ଧୁ, ଆମ ଚଳଣି, ଆମ ଜୀବନ ପୂଜା ପାର୍ବଣକୁ ନେଇ। 12 ମାସରେ 13 ପର୍ବ। ଘର କହିଲେ ଠାକୁର ପୂଜାରୁ ସକାଳ ଆରମ୍ଭ ହୁଏ ଏବଂ ସନ୍ଧ୍ୟାବତୀରେ ସଞ୍ଜ ହୁଏ। ଏଇ ଜୀବନକୁ ନେଇ, ଏଇ ପରମ୍ପରାକୁ ନେଇ ଆମେ ବଞ୍ଚି ଆସିଛନ୍ତି କାହିଁ କେତେ କାଳରୁ। ଯଦି କୌଣସି ପ୍ରସିଦ୍ଧ ମନ୍ଦିର ଆପଣ ଦେଖିବେ, ସେ ମନ୍ଦିରରେ ସକାଳେ ସଞ୍ଜେ ଲୋକମାନେ କେମିତି ଭିଡ଼ ହୁଅନ୍ତି, ନିଜର ଦୁଃଖ ଜଣାନ୍ତି। ତା ମଝିରେ କିନ୍ତୁ ଆଉ ଗୋଟେ କଥା ଥାଏ। ଠାକୁରଙ୍କୁ ଆମେ ଯାହା ଦଉ, ଫୁଲଠୁ ଆରମ୍ଭ କରି ପୂଜା ସାମଗ୍ରୀ ଯାଏ, ସବୁକିଛି ବ୍ୟବସ୍ଥା ଥାଏ ପୂଜା ସାମଗ୍ରୀ ଦୋକାନରେ। ଆଜି ଆମ ପାଖକୁ ସେମିତି ଜଣେ ଲୋକ ଆସିଛନ୍ତି, ଯାହାଙ୍କ ଘର ଲଙ୍କାପଡ଼ା, ତିର୍ତ୍ତୋଲ, ଜଗତସିଂହପୁର। ମଣିନନା, ଯାହାଙ୍କର ଭଲ ନାଁ ହେଉଛି ରୁଦ୍ର ମାଧବ ପତି। ତାଙ୍କୁ ଶ୍ରଦ୍ଧାରେ ଲୋକମାନେ ଡାକନ୍ତି ମଣିନନା। ମଣିନନା ଭାରି ପ୍ରସିଦ୍ଧ। ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ତାଙ୍କର ପୂଜା ସାମଗ୍ରୀର ଦୋକାନ। ଅନେକ ଦୋକାନ ଅଛି, କିନ୍ତୁ ତାଙ୍କ ଦୋକାନ
ପାଞ୍ଚଟା ତ ଆଉ।
ତାଙ୍କ ଦୋକାନ ଭାରି ପ୍ରସିଦ୍ଧ। ମଣିନନାଙ୍କ ଦୋକାନକୁ ସମସ୍ତେ ଶ୍ରଦ୍ଧାରେ ଯାଆନ୍ତି ଆଉ ମଣିନନା ସମସ୍ତଙ୍କୁ ଶ୍ରଦ୍ଧାରେ ଠିକ୍ ଠିକ୍ ଜିନିଷ ଦିଅନ୍ତି ବୋଲି ଦାବି କରନ୍ତି।
ଦିଅନ୍ତି ତ ଆଉ।
ମଣିନନାଙ୍କୁ ଦେଖା ହେବା, ମଣିନନାଙ୍କ ସହିତ କଥା ହେବା। ଧନ୍ୟ ଆପଣଙ୍କୁ ପାଇକୁ ଆମେ।
ମୁଁ ବି ବହୁତ ଧନ୍ୟ। ଆମେ କିଏ ଆଜ୍ଞା, ଆମେ ଗୋଟେ କିଏ କହିଲେ ଆମେ ଆମେ ଗୋଟେ ପୂଜା ସାମଗ୍ରୀ ଦୋକାନ, ଆପଣଙ୍କୁ ଆଣି କୋଉ ଜାଗାରେ ଆମକୁ ବସେଇ ଦେଲେଣି।
ଆପଣଙ୍କୁ ଆଗରୁ ବି ଆଗରୁ ବହୁତ ଥର ଦେଖିଛି ଆପଣଙ୍କୁ।
ମୋତେ ଏଠି ଥଣ୍ଡା ଫଣ୍ଡା ଲାଗୁଛି। ମୋତେ ଏସି ଫେସି ଲଗେଇକି, ଯେତିକି ଲାଇଟ୍ ଆପଣ ଏଇଠି ଲଗେଇଛନ୍ତି, ମୁଁ ପୁରା କାବା ହେଇଗଲି।
ନାଇଁ, ଲୋକମାନେ ଆପଣଙ୍କୁ ଟିକେ ଶୁଣିବା ପାଇଁ ଚାହିଁଲେ ତ ସେଇଥିପାଇଁ ଆପଣଙ୍କୁ ଏଠି ଡକା ହେଲା।
ପଚାରୁନାହାନ୍ତି, ଆମେ ଆଜ୍ଞା ବ୍ରାହ୍ମଣ ଲୋକ, ପତି ଘର ପିଲା ଆମେ। ଆମେ ମିଛ କହିବୁନି।
ଏ ଯେଉଁ ପୂଜା ସାମଗ୍ରୀ ଦୋକାନ ଆପଣ କେବେଠୁ ଆରମ୍ଭ କଲେ ଆଉ କେମିତି ଆରମ୍ଭ କଲେ?
ଅନେକ ଦିନ ହେଇଗଲାଣି ସେ ସବୁ କଥା। ଆକ୍ଚୁଆଲି ମୁଁ ସାରେ, ଆମର ଗୋଟେ ବ୍ରାହ୍ମଣ ଘର, ତେଣୁ ବାପା ବି ଜଣେ ଭାରି ଆଦର୍ଶ ବ୍ରାହ୍ମଣ ଲୋକ। ତାଙ୍କର କହିବା କଥାଟି ହେଉଛି, ବାପାରେ, ଜୀବନରେ ଯାହା ବି ତୁମେ କରୁଛ କର, ପାପ ପଇସା ଘରକୁ ଆଣିବ
ନାହିଁ।
ଆବେ ପାପ ପଇସା କ'ଣ, ପାପ ପୁଣ୍ୟ ପଇସା କ'ଣ? ତେଣୁ ମୋତେ ଲାଗିଲା ଯେ ଯେହେତୁ ବ୍ରାହ୍ମଣିଆ ଲୋକ ଆଉ ଆମେ ସେଇ ମନ୍ଦିର କାମ, ଠାକୁରଙ୍କ କାର୍ଯ୍ୟକ୍ରମରେ କୌଣସି ଗୋଟେ ବାଟରେ ରହିଲେ ଆମକୁ ମାନେ ଜାତିକି ବେପାର ମ୍ୟାଚ୍ କରିବ।
କରିବ।
ତେଣୁ ମୁଁ ପୂଜା ସାମଗ୍ରୀ କଲି। କିନ୍ତୁ କାହିଁକି ପୂଜା ସାମଗ୍ରୀ କଲି? ଚାହିଁଥିଲେ ତ ମୁଁ ଲେଡ଼ିଜ୍ କର୍ଣ୍ଣର କରିପାରିଥାନ୍ତି, ସେଥିରେ ନାରୀ ଜାତିର ସେବା ହେଇଥାନ୍ତା, ମାଆଙ୍କର ସେବା ହେଇଥାନ୍ତା। ଚାହିଁଥିଲେ ମୁଁ ଫଳ ଦୋକାନଟେ ଦେଇପାରିଥାନ୍ତି, ସେଇ ଫଳ ବି ଠାକୁରଙ୍କ ସେବାରେ ଲାଗିଥାନ୍ତା।
ଲାଗିଥାନ୍ତା।
କିନ୍ତୁ ମୁଁ ପୂଜା ସାମଗ୍ରୀ ଦୋକାନ ଦେଲି ଏଇଥିପାଇଁ, ମୋର ହଠାତ୍ ଯେତେବେଳେ କ'ଣ ଗୋଟେ କରିବି, କ'ଣ ଗୋଟେ କରିବି, ଆମର ତିନି ଭାଇ, ବଡ଼ ଭାଇ ତାର ବଡ଼ ଚାକିରି ପାଇ ପଳାଇଲା, ମଝିଆ ଭାଇଟା ଯାଇ ଟିଭିରେ ଗୋଟେ ଚ୍ୟାନେଲରେ ଯାଇ କାମ କରୁଛି ଭୁବନେଶ୍ୱରରେ, ମୁଁ ରହିଗଲି ସାନ। ସାନ ମାନେ କ'ଣ? ସାନ ଆଉ ସାନ ଆଉ ସା କରିବି କ'ଣ?
କୋଳ ପୋଛା ଆଉ।
ଏଇ ସମୟରେ ଗୋଟେ ଆମ ଘରେ ଗୋଟେ କ'ଣ, ସେଇ ସମୟରେ ମୁଁ ଦ୍ୱନ୍ଦ୍ୱରେ ଥାଏ, କ'ଣ ଗୋଟେ ବେପାରଟା ମୁଁ କରିବି। ଭାବିଥିଲି ଅଟୋ ଆଣିକି ଚାରିଟା ଖଣ୍ଡେ ଲଗେଇଦେବି, ଟେମ୍ପୋ ଚାରିଟା ଖଣ୍ଡେ ଲଗେଇଦେବି। ମୁଁ କହିଲି ନା, ଆଉ ଗୋଟେ କ'ଣ ଭାବୁଥାଏ, ବରା ଘୁଗୁନି କରିବା ଯାଇ ମୋ ମୁଣ୍ଡକୁ ଆଇଡ଼ିଆ ପଳେଇଲା। କିନ୍ତୁ କ'ଣ ଗୋଟେ କରିଦେବି ଯେଉଁଥିରେ କ'ଣ ଗୋଟେ କରିଦେବି ମୁଁ। ତାପରେ ବୋଉ ଗୋଟେ କ'ଣ କହିଲା, ଏ ଦୀପାବଳି ଦିନ ଦୀପ ଜାଳିବା, ଯା ଟିକେ ତେଲ ନେଇ ଆସିବୁ। ତ ଯେକାଳେ ସେ ଦୀପ ଦୋକାନକୁ ଗଲି, ସିଏ ଯେଉଁ ଜଡ଼ା ତେଲ କହିକି ମୋତେ ଦେଲା, ଲିଟରେ ନେଲା 120 ଟଙ୍କା। ମୁଁ ଧରିକି ଆନନ୍ଦରେ ପଳେଇଲି। ଯେତେବେଳେ ବୋଉକୁ ଦେଇଦେଲି, ବୋଉ ପୁରୁଣା ଲୋକ, ସିଏ କହିଲା ଏଗୁଡ଼ା ଜଡ଼ା ତେଲ ନୁହଁ। କହିଲି ଜଡ଼ା ତେଲ ନୁହଁ ତ ଦେଇଦେଲା ମୋତେ 120 ଦେଇକି। ତାପରେ ବଡ଼ ଭାଇ ଆସିଲେ, ସେ ଚାକିରିଆ ଲୋକ, ସେ ଟିକେ ଚାଲାକିଆ ଲୋକ, ସେ ଦେଖିଦେଲେ, ଦେଖିଲେ ଗୋଟା ପୋଡ଼ା ମୋବିଲ, ଏଠି ସବଷ୍ଟେସନ୍ ଯେଉଁ ବାହାରେନି, ସବଷ୍ଟେସନ୍ରୁ ଯେଉଁଗୁଡ଼ା ସବଷ୍ଟେସନ୍ ଚେଞ୍ଜ ହେଲେ ସେଇଗୁଡ଼ା ଦେଇଦେଇଛି। ଆଉ ମୁଁ ଆଉ କିଛି କହିଲିନି। ମୁଁ କହିଲି ଜାଳିତେ ଜଳୁଛି ତ ଆଉ ଜଡ଼ା ତେଲ ଯେଉଁ ଘିଅ ଜାଗାରେ ଯେ ଜଡ଼ା ତେଲ ପହଞ୍ଚିଲୁଣି, ଆଉ ପୋଡ଼ା ମୋବିଲ ପହଞ୍ଚିଗଲେ କ'ଣ ଅସୁବିଧା? ଚଳେଇ ଦେଇ କିନ୍ତୁ ମୋ ମୁଣ୍ଡକୁ ସିନା ରାତି ଯାକ ନିଦ ଆଇଲା ଯେ ସିଏ ଗୋଟେ ମୋର ଦାଦା ହିସାବରେ ହେବ, କାକା କକେଇ ହିସାବରେ ହେବ। ମୁଁ କହିଲି ତମେ କକେଇ ପୁତୁରାର ମାରିଦେଲ। ଯେଉଁଗୁଡ଼ା ଖାଲିଟାରେ ମିଳିବ, ରାସ୍ତାରେ ଢାଳିଲେ ବି ଲୋକ କହନ୍ତି କାହିଁକି ଏଇଟା ମୋ ଘର ଆଗରେ ଢାଳିଲ, ଘର ତେଲିଆ ହେବ। ତାକୁ ତମେ 120 ନେଇଗଲ, ମାନେ ଇଏ ଗୋଟେ 120 ଟଙ୍କାର ବୁଦ୍ଧି ମୋତେ ଦେଲ। 120 ଟଙ୍କା ନୁହେଁ, କୋଟିଏ 20।
ବେପାର ଆରମ୍ଭ କଲେ।
କହିଲି ପୂଜା ସାମଗ୍ରୀ ହିଁ ଦୋକାନୀ ହିଁ ମୁଁ କରିବି ହିଁ।
କେତେ ମୂଳଧନରେ ଆରମ୍ଭ କଲେ?
ବାପାକୁ ମାଗିଲି, ବାପା କହିଲେ ମୁଁ କେଉଁଠୁ ଆଣିବି? ଭାଇ ଦୁଇ ଭାଇକି ମାଗିଲି, ଗୋଟା କହିବା କଥା ନୁହଁ, ଭାଇ ଭାଉଜ କଥା, ଭାଉଜ ଗୋଟା ପର ଝିଅ ଆସିକି ପହଞ୍ଚିଲେଣି। ସିଏ ଗୋଟେ କ'ଣ କାନରେ ଫୋଡ଼ାଫୋଡ଼ି କଲେ, ସିଏ ଭାଇ ଯାକ ହିଁ ମଙ୍ଗିଲେ ନାହିଁ। ଠିକ୍ ସେଇ ସମୟରେ ଟେନସନ୍ରେ ଥାଇ ଆମ ବିଲ ଦେଇକି ରାସ୍ତା ଗଲା। ଆଉ ରାସ୍ତା ଗଲା ଯେଉଁ ମୁଫତରେ କିଣା ପଳେଇଥାନ୍ତା, ସରକାର ଯେଉଁ ପଇସାଟା ଦେଲା, ମୋ ବାପାକୁ କହିଲି ବାପା ଏଇ ପଇସା
ମୋତେ ଦିଅ।
ମୋତେ ଦେ। ବାପା କହିଲେ କୁଳାଙ୍ଗାର ଏଇଟା ତୋତେ ଦେଉଛି, ତୁ ଆଉ ଭାଇ ଭାଗ ବି ମାଗିବୁନି, ମାନେ ଯଦି ଆକୁ ବର୍ବାଦ କରୁଛୁ ଲଗା। ମୁଁ ପୁରା ଜୀବନ ତନ ମନ ଧନ ସବୁ ଲଗେଇଦେଲି ସେଇଠି। ଏଇଠି ବେପାର ହବ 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 ଏବଂ ହେଲା ହେଲା ହେଲା।
କେଉଁଠି ସେଟା ଆରମ୍ଭ କଲେ?
କେଉଁଠି ସେଇ ଆମ ସେଠି କ'ଣ କି ସେଠି ଆକ୍ଚୁଆଲି ଠାକୁରଙ୍କର ଗୋଟେ କମ୍ପ୍ଲେକ୍ସ କରିଦେ ମନେ ହେଲା।
ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ
ଯେମିତି ଆପଣ ଗୋଟେ ମଲ୍ଟିପ୍ଲେକ୍ସକୁ ଯାଉଛନ୍ତି, ସେଠି ସିନେମା ଦେଖିବେ, କିଣାକିଣି କରିବେ, ଖାଇବେ, ବୁଲିବେ, ଦୋଳି ଝୁଲିବେ, ଗୀତ ଗାଇବେ, ନାଚିବେ,
ଇତ୍ୟାଦି ଇତ୍ୟାଦି। ଏ ଯେ ଆପଣଙ୍କ ପୂଜା ସାମଗ୍ରୀ ଦୋକାନରେ କ'ଣ କ'ଣ ରଖିଛନ୍ତି ସବୁ?
କ'ଣ କ'ଣ ନାହିଁ ମୋର ପଚାରନ୍ତୁ। ଝାଡ଼ୁ ମିଳିବ ଗୋଟେ ସାଇଡ଼୍ରେ, ଘର ଲୋକ ଯିଏ ଆସିଥିବେ ପୂଜା ସାମଗ୍ରୀ ଲୋକ, ସ୍ତ୍ରୀ ଲୋକ ଗୁଡ଼ା ବେଶୀ ଆସନ୍ତି ପୂଜା ସାମଗ୍ରୀ ନେବା ନେଇ, ଝାଡ଼ୁଟେ ନେଇଯିବା।
ପୂଜାରେ ଝାଡ଼ୁ ଦରକାର ହୁଏ କ'ଣ? ଆଚ୍ଛା,
ଝାଡ଼ୁ, କୁଲା, ତାପରେ ଠାକୁର ମୂର୍ତ୍ତି, ଖୁଦୁରୁକୁଣୀ ହଉ, ଗଣେଶ ହଉ, ସରସ୍ୱତୀ ହଉ, ହୋଲି ଟାଇମ୍ରେ ହୋଲି ସବୁ ଅଛି। କିନ୍ତୁ ଆପଣ ଯଦି ମୋତେ ଦୀପାବଳି ଦିନ ରଙ୍ଗ ମାଗିବେ ମୁଁ ଦେଇଦେବି, ଯଦି ହୋଲି ଦିନ ଆପଣ ବାଣ ମାଗିବେ ମୁଁ ଦେଇଦେବି, ରାକ୍ଷୀ ଦିନ ମୋତେ ଗ୍ରିଟିଂସ୍ ମାଗିଲେ ଦେଇଦେବି।
ଲୋକ ଫେରିବେନି।
ଫେରିବେ ନାହିଁ,
ଲାଭ କ୍ଷତି କଥା କ'ଣ? ମାନେ କ୍ଷତି ହୁଏ ନା ଲାଭ?
ବହୁତ ଲାଭ। କିନ୍ତୁ ବିକିବାର ଟେକ୍ନିକ୍ ଦରକାର। ମାନେ ଆପଣ ଆସିକି କହିବେ ମୁଁ ବର୍ତ୍ତମାନ ମନ୍ଦିରକୁ ଯିବି ସୋମବାର, ନଡ଼ିଆଟେ ଦେ। କ'ଣ କହିଲେ?
ନଡ଼ିଆ
ମୁଁ ଯଦି ଖାଲି ନଡ଼ିଆଟେ ଦେଇଦେଲି ତାହେଲେ ବର୍ବାଦ ହେଇଯିବି ମୁଁ। ତେଣୁ ମୁଁ ସାଙ୍ଗେ ସାଙ୍ଗେ କ'ଣ କରିବି, ତା ସାଙ୍ଗରେ ବେଲପତ୍ର 5ଟା,
ମାନେ ବେଲପତ୍ର ବି ବିକ୍ରି ହେବ?
କ'ଣ ତା ଡେମ୍ଫ ବିକ୍ରି ହେଉଛି ବେଲପତ୍ର।
ତା ତ ଗଛରୁ ଆପଣ ଆଣିଥିବେ ଦେବେ, ବିକ୍ରି କ'ଣ?
ସେ ଯେଉଁ ମନ୍ଦିର ପାଖରେ ଦୋକାନଟା କରିଛି, ଆପଣ ଭାବିଲେ କି ମୋ ବାପ ଜାଗା ମୁଁ ଯାଇ କରିଦେଲି।
ହଁ,
ମନ୍ଦିରର ଟେଣ୍ଡର ବର୍ଷକୁ 5 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ବର୍ଷକୁ।
ଟେଣ୍ଡର ଯେ ବେଲପତ୍ର କେଉଁଠି ବିକ୍ରି ହୁଏ? ଆଚ୍ଛା,
ସାର୍ ଆପଣ ବିଶ୍ୱାସ କରିବେନି, ଜାଗର ଦିନ ଏଇ ଯେଉଁ ଅରଖ ଫୁଲ ଏଡ଼ିକି ଏଡ଼ିକି ଯେଉଁ ଆଖିରେ ଫାଟିଗଲେ ଫୁଟିଯିବ କୁହନ୍ତି, ସେଇଗୁଡ଼ା ଗୋଟା 10 ଟଙ୍କା।
ଅରଖ ଫୁଲ 10 ଟଙ୍କା
ଅରଖ ଆଉ ଗୋଟେ ଯେଉଁ ବଡ଼ ଗୁଡ଼ା ସେଗୁଡ଼ା 150। କାହିଁକି କହିଲେ ସେଗୁଡ଼ା ଶିବ ପୁରା ଡାଇରେକ୍ଟ ଗେଲ କରିଦେବେ, ଡାଇରେକ୍ଟ ଶିବ ସେଗୁଡ଼ା ପାଇବନି ନା ସହଜରେ ପାଇବ।
କାହିଁ? ମାନେ ଏଇଟା ବିନା ପଇସାରେ ଆଣି ଆପଣ ପଇସାରେ ବିକ୍ରି କରୁଛନ୍ତି।
ବିନା ପଇସାରେ କିଏ ମୋତେ ଯିଏ ଦେଉଛି ସେ 25 ଟଙ୍କା ନେଉଛି ଅରଖ ଫୁଲ, ମୁଁ ବିକୁଛି 150। ବିନା ପଇସା ସିଏ ବି ଅରଖ ଫୁଲ ଯେଉଁ ଖୋଜିଥିବ, ପରିଶ୍ରମ ଗୁଡ଼ାକୁ କେତେବେଳେ ହିସାବ କରୁନାହାନ୍ତି, ଖାଲି ଦେଖାହେଉଛି ପଇସା ଦେଇଦେଲା ନେଇଗଲା। ଅରଖ ଫୁଲ ଜାଣି କଢ଼ି ଡେମ୍ଫ ବାହାରିଥିବ ସାରେ, ମାନେ ସକାଳୁ ହେନେ ସେ କଢ଼ି ହେବ, ତାକୁ ବି ତୋଳି ଆଣେ ଗୋଟା 75 ଟଙ୍କା 150 ଟଙ୍କା ଲେଖା ମୁଁ ବିକିବି।
ଭଲ କାଇଦା କରି ବେପାରଟି ବାଛି ନେଇଛନ୍ତି,
ସେଗୁଡ଼ା ଠାକୁରଙ୍କ ଜିନିଷ ଆପଣ କ'ଣ ଜାଣିବେ କହିଲେ?
ବାଟ କଢ଼େଇଲେ ଆପଣଙ୍କୁ ଠାକୁର।
ପଞ୍ଚରତ୍ନ, ରତ୍ନ, ପଞ୍ଚଶସ୍ୟ, ପଞ୍ଚ ମୂର୍ତ୍ତ,
ପଞ୍ଚତୀର୍ଥ ଜଳ, ପଞ୍ଚରତ୍ନ, ପଞ୍ଚଶସ୍ୟ,
ଏଇ ଯେଉଁ ଦେଇ ଦିଆଗଲା ସେଗୁଡ଼ା ଆପଣଙ୍କର ଦରକାର କି? ମୁଁ ଗଙ୍ଗା ଜଳ, ସେଇଟା ହେଉଛି ବିଶ୍ୱାସ। ଗଙ୍ଗା ଜଳଟା କ'ଣ?
ବିଶ୍ୱାସ।
ଯେତିକି ପୂଜା ସାମଗ୍ରୀ ଦୋକାନ ସେଇ ମୁଁ ବି କିଣିକି ଆଣୁଛି ସାର୍ ଗଙ୍ଗା ଜଳ, ଗୋଟେ ବଡ଼ ଆସେ ଗୋଟେ ସାନ ଆସେ। ମୋତେ କହିବେ ତା ଭିତରେ ଗଙ୍ଗା ଜଳ ଅଛି କି ନାହିଁ, ମୁଁ କେମିତି ଜାଣିଲି? ସିଏ ତା ଯିଏ ବିକିକି ମୋତେ ଦେଇଛି ସିଏ ତାର ବାଡ଼ି ପୋଖରୀରୁ ଦେଇଦେବ, ଗଙ୍ଗା ଜଳ କିନ୍ତୁ ଲେଖା ହେଇଛି।
ସେଟା ପ୍ୟାକିଂ ଅଛି।
ତ ସେଇ ଯେଉଁ ନେଲା, ତେଣୁ ସେଗୁଡ଼ାର ରେଟ୍ ପଚାରନ୍ତିନି କେତେ କିଣା କେତେ ବିକ୍ରି, ସେଇ ଭିତରେ ଆମେ ଯାହା କରିଶିଖିଛ ସିଜିନ୍ ଦେଇକି ଯାହା ବାହାରିଲା।
ଲୋକ ବିଶ୍ୱାସରେ ନେଲା, ପାଟିରୁ ଯାହା ବାହାରିବ। ଆପଣ ଯେଉଁ ବ୍ୟବସାୟ କରୁଛନ୍ତି, ଆ ପରେ ଆଉ କିଛି ଭାବିଛନ୍ତି ନା ଏଇ ବ୍ୟବସାୟରେ ରହିବେ?
ଆଉ ତାରେ ମୋର ପୁଅକୁ ବି ମୁଁ ମେଟ୍ରିକ୍ ପରୀକ୍ଷା ଦେବ ଏ ବର୍ଷ, ତାକୁ ମୁଁ ତୁ କାମ କରୁଛି, ତୁ MBA ପାଠ ପଢ଼ିବୁ ନା, ସେଇ ପୂଜା ସାମଗ୍ରୀ ଦୋକାନ ହିଁ କରିବ।
ଭଲ MBA ହେଲେ ଚାକିରି କରିବ। ଆଉ MBAର କ'ଣ ଆବଶ୍ୟକତା ଥିଲା ତାହେଲେ?
ସାର୍ ରୋଜଗାର କଥା ତ ମୋତେ ପଚାରିଲେନି।
ରୋଜଗାର କେତେ କହୁନାହାନ୍ତି?
ଯେଉଁ ସମୟରେ ମୋ ଭାଇକି ଯାଇକି ବାପାକୁ ମାଗିଥିଲି, ବଡ଼ ଭାଉଜ ବାହାନା କରିକି ଖୋଇ ପିଇକି ପଠେଇଦେଲେ। ମଝିଆ ଭାଇ କହିଲା ମୋତେ ନିଅଟ ସାହିରେ ବାଣ୍ଟ। ଏବେ ମୋ ସେଇ ଟିଭି ଚ୍ୟାନେଲ୍ର ଯେଉଁ ଭାଇଟା ଅଛି ସେ କେତେ 70-75 ହଜାର ଖଣ୍ଡେ ଟଙ୍କା ପାଉଛି। ଆଉ ଯେଉଁ ଭାଇ ଚାକିରି କରିଛନ୍ତି ସେ ତାଙ୍କର କଟି କାଟିକିରି ପାଉଛନ୍ତି 90, ବଡ଼ ଚାକିରି ତାଙ୍କର। ମୁଁ ସାର୍ କେତେ ପାଉଛି କହୁଛନ୍ତି?
ମାସକୁ କେତେ?
କେତେ?
ତଥାପି ଏଇ 20-30 ହଜାର ପାଉଥିବେ।
ଖାଲି ଜାଗରରେ ସାର୍ ମୋର ବେପାର ହେଉଛି 13 ଲକ୍ଷ ଟଙ୍କା।
ଆଉ
ଏଇଥର ଟାର୍ଗେଟ୍ ରଖିଛି ଜାଗରରେ ମୋର ହେବ 13 ଲକ୍ଷ ଟଙ୍କା।
ଠିକ୍ କଥା ମନେ ପକେଇଲେ। ଜାଗରରେ ଆପଣ କୁଆଡ଼େ ତେଲ ଜାଗାରେ ଏ ଯେଉଁ ମୋବିଲି ଡୁପ୍ଲିକେଟ୍ ତେଲ ସବୁ ବିକନ୍ତି ଆପଣ?
ଗୁରୁ କକା ଶିଖେଇଛି, କକେଇ ଶିଖେଇଛି ମୋତେ।
ଯେଉଁ ଶିଖିଥିଲେ ପ୍ରଥମ କଥାଟା?
ପ୍ରଥମ କଥା ଶିଖେଇଥିଲି ଯେଉଁ ସମୟରେ ସାର୍, ଆକ୍ଚୁଆଲି ମୁଁ ଦେଖିଲି ସେ ଗଙ୍ଗାଜଳ କଥାଟି ମୋ ମୁଣ୍ଡକୁ ଧଇଲା। ଆଉ ଯେ ଯେଉଁ ଗଙ୍ଗାଜଳଟା, ତା ଗଙ୍ଗାଜଳ କି ନାହିଁ, ଏଟା ତ ଗଙ୍ଗାରୁ ଆସୁନି ନା କ'ଣ ଗଙ୍ଗାରୁ ଆଉଛି?
ନାଇଁ।
କିଏ କଟକରେ ପୁରେଇକି ଦେଇ ଦେଉଥିବ, ସିଏ ଯାଇ ଗଙ୍ଗାରୁ ଆଣିଛି ନା ଗଙ୍ଗା ତା ଘରକୁ ପାଇପ୍ ପକେଇଛି? ତ ଯଦି ଗଙ୍ଗା ଜଳ ଟିକେ ତୁମେ ନେଇପାରୁଛ, ତାହେଲେ ପୋଡ଼ା ମୋବିଲିକି ବି ତୁମେ ନେଇପାରିବ।
ଆପଣ ଅନୁସନ୍ଧାନ କରିଛନ୍ତି ଗଙ୍ଗାଜଳ କଥା ନା କହୁଛନ୍ତି ଅନୁମାନ?
ଆପଣ କ'ଣ ଭାବୁଛନ୍ତି? ମୋତେ ତ ଲାଗେ ସେଗୁଡ଼ା ଗଙ୍ଗା ଜଳ।
ନାଇଁ, ଯିଏ ନବ, ମୁଁ ଯଦି ନେବି ମୁଁ ବିଶ୍ୱାସରେ ନେବି।
ବାସ, ବିଶ୍ୱାସ ଜଡ଼ା ତେଲକୁ ବି ପୋଡ଼ା ମୋବିଲ ଭାବିଦିଅ, ପୋଡ଼ା ମୋବିଲକୁ ବି ଜଡ଼ା ତେଲ ଭାବିଦିଅ, କିଛି ଅସୁବିଧା
ନାଇଁ, ଆପଣ ଠାକୁରଙ୍କ ନାଁରେ ବେପାର କରୁଛନ୍ତି, ଲୋକଙ୍କୁ ଠକିବେ, ଆପଣଙ୍କୁ ଖରାପ ଲାଗୁନି? ଠାକୁରଙ୍କ ନାଁରେ ମୁଁ ବେପାର କରୁଛି, ଠାକୁର ମୋତେ ଭବିଷ୍ୟତରେ ଠାକୁର ମୋ ପାଇଁ ଏଇ କର୍ମଫଳ।
ଠାକୁର, ମୁଁ ଯାହା ସାର୍ ଶୁଣିଛି, ଠାକୁର ଏଗୁଡ଼ା ଜମାରୁ ଖୋଜନ୍ତିନି। ଏଗୁଡ଼ା ହେଉଛି ତମର ପ୍ରକ୍ରିୟା। ତାହେଲେ ଯେମିତି ଆପଣ ଗୋଟେ ଖେଳରେ ଭାଗ ନେବେ ମାନେ ପ୍ରଥମେ ଆପଣଙ୍କ ନାଁ ଯାଇକି ରେଜିଷ୍ଟ୍ରେସନ କରିବେ, ତାପରେ ସାର୍ ଆପଣଙ୍କୁ ଲାଇନ୍ କରି ଠିଆ କରାଇବେ, ତାପରେ ଦେଖିବେ ସବୁ ହାଫ୍ ପ୍ୟାଣ୍ଟ ପିନ୍ଧିଛ କି ନାହିଁ, ତାପରେ ଜୋତା କ'ଣ ପିନ୍ଧିଛ, ତାପରେ ସେପଟେ ଯାଇକି ଗୋଟେ ଧାଡ଼ିରେ ଠିଆ ହୁଅ। ଧାଡ଼ିରେ ଠିଆ ହେଲା ପରେ ସମସ୍ତଙ୍କୁ ବୁଝେଇ ଦିଆଯିବ, ସେପଟ ଯାଇ ଗାର ପଡ଼ିଛି 500 ମିଟର, ସେତିକି ଯାଇ ତୁମେ ଧାଇଁବ। ଧାଇଁକି ସେଠି ଯେଉଁ ଆଗେ ଯିଏ ଛୁଇଁବ ସିଏ ହେବ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ତାପରେ କହିବ ଅନ୍ୟର ମାର୍କ, ସମସ୍ତେ ବସିବେ, କହିବ ଅନ୍ୟ ସେଟ୍ ଗୋ ଢ କହିଲେ ଧାଇଁବେ। ସବୁର ଗୋଟେ ପ୍ରୋସିଜିଓର ଅଛି। ତ ଠାକୁରଙ୍କ ପାଖକୁ ଯିବାର ଯେ ମୁଁ ଠାକୁର ତମ ସାଙ୍ଗ, ଆରେ ଠାକୁରଙ୍କ ପାଖକୁ ଫାଷ୍ଟ ଯିବ, ଭାଇନାଙ୍କୁ ପ୍ରଣାମଟେ କରିବ, ଭାଇନା ଆସିକି ନେଇଯିବେ ମନ୍ଦିରକୁ। ଷଣ୍ଡ ଟିକେ ହାତ ମାରିଦେଲା, ଷଣ୍ଡରେ ହାତ ମାରିଦେଲେ ଶିବ ଉଠି ପଡ଼ିଲେ। ଶିବ କହିବେ କିଏ ହେଲା? ଆପଣ କହିବେ ଘଣ୍ଟ ବଜେଇଦେଲେ, ପ୍ରଭୁ ମୁଁ ଆଇଛି, କଲିଂ ବେଲ୍ ଠାକୁର। ମାନେ ପୁରୁଣା ଯୁଗରୁ କେତେ କଥା ଅଛି। ତାପରେ ତାଙ୍କର ଘଣ୍ଟିଟା ଆଗେ ମାରିଲେ, ମାରିଲା ପରେ ଷଣ୍ଡ ପଚାରିବ କ'ଣ ହେଲା ବା? ଆପଣ ଯାଇ କହିବେ ଭାଇ ମୁଁ ଟିକେ ସାର୍ଙ୍କୁ ଦେଖା କରିବା ନେଇ ଆସିଥିଲି। କାହାକୁ? ମହାଦେବ।
ଶିବଙ୍କୁ।
ଷଣ୍ଡ କହିବ ଯାଇକି। ତାପରେ ମହାଦେବ ଆସିଲେ, ଆପଣ କହିବେ ଯେ ପ୍ରଭୁ ମୋର ଏଇ ଆବଶ୍ୟକତା ଅଛି, କିମ୍ବା ଧନ୍ୟବାଦ ଦେବି ଯେ ହେ ପ୍ରଭୁ କିମ୍ବା ଏ ସୁନ୍ଦର ଜୀବନ ମୋତେ ଦେଇଥିବାରୁ ପ୍ରଭୁ କୋଟି କୋଟି ଧନ୍ୟବାଦ, ଗୋଡ଼ ହାତ ତ ଠିକ୍ ଅଛି, ମୋତେ ତ ଜୀବନ, ଏଇ ଯେଉଁ କଥାଟା କହିଲି, ଏଇଆ ହେଉଛି ପ୍ରୋସେସ୍।
ଏଇ ଦୁଃଖରେ ଆସିଛି ମୁଁ,
ଆଉ ମୁଁ ଏକାଥରେ ତ ଯାଇ କଥା ହେବିନି ନା। ତେଣୁ ଏଇ ପୂଜାଟା ହେଉଛି ଗୋଟେ ସେଇ ପ୍ରକ୍ରିୟାରେ ଠାକୁରଙ୍କ ସହିତ ବାନ୍ଧିବାର କଥା। ତେଣୁ ସେ ପ୍ରକ୍ରିୟା ଭିତରେ ଯାହା ଯାହା ଜିନିଷ ଲୋକଙ୍କର ଦରକାର ଆମେ ଦେଉ, ତା ସତ କି ମିଛ ମୁଁ ବି ଜାଣିନି, ମୁଁ ଦେଉଛି।
ଆପଣ ପୁରୁଣା ରଙ୍ଗ ବିକି ଦିଅନ୍ତି ହୋଲି ବେଳେ।
ଆଉ ଗୋଟେ ଫିଙ୍ଗିଦେବି ସାରେ। ସାରେ ଗଲା ଥର ସାରେ, ସାରେ ଦୀପାବଳିରେ ବର୍ଷା ହେଲା ନା, ସରି ଜାଗରରେ, ମାର୍ଚ୍ଚ ମାସରେ କିଏ ଭାବିଥିବ ଫେବୃଆରୀ ମାର୍ଚ୍ଚରେ ବର୍ଷା ହେବ?
ଥରେ ଆପଣ
ବର୍ଷା ହେଲା ସାର୍, ଆମ ମନ୍ଦିରକୁ ଜାଗରରେ 13 ଆଡ଼ୁ ଲୋକ ଆସନ୍ତି, ଆଇଲେନି। ଆଉ ମୁଁ ଏଥର ଜାଗରରେ ଯେଉଁଠି 13 ଲକ୍ଷ ଟଙ୍କା ବେପାର ଟାର୍ଗେଟ୍ କରିଛି ସାର୍, ସେଠି ଲକ୍ଷେ 30 ବେପାର ହେଲାନି। ସବୁ ଯେଉଁ ଜିନିଷ ଗୁଡ଼ା ଆଣିଥିଲି କ'ଣ ହେଲା, ବିକ୍ରି ହେବ ନାହିଁ ଆଉ ରହିଗଲା। ଆଉ ନେକ୍ସଟ ବର୍ଷକୁ ବିକିବି ନା, ତାର କ'ଣ ଅଛି? ରଙ୍ଗ ଗୁଡ଼ାର କ'ଣ ଅଛି, ଏ ମୁଣ୍ଡା ହେଇଯାଇଥାଏ, ତାକୁ ପିଟି ପାଟିକି ଗୁଣ୍ଡ କରି ଦେଇଦିଏ।
ବେଳେବେଳେ ଆପଣ ପୁରୁଣା ରଙ୍ଗ ବିକନ୍ତି, ଲୋକମାନଙ୍କର ଆଖି ପୋଡ଼େ, ଦେହରେ ସବୁ ଆଲର୍ଜି ହେଇଯାଏ।
ନୂଆ ରଙ୍ଗରେ ସାର୍ ବେଶୀ ପୋଡ଼େ, ପୁରୁଣା ହେଇଗଲେ ଏଇଟା ପାୱାର କମିଯିବ, ସେଇଟା ହାର୍ବାଲ ହେଇଗଲା, କିଛି ହେବନି, ତା ପାୱାର ନାହିଁ।
କିଛି ହେବନି।
ଆଉ ବାଣ ଗୁଡ଼ା ସାର୍ ପରା ମୁଁ ଦିଏ, ପାୱାର ଫୁଟିବନି, ଛୁଆଙ୍କର କିଛି କ୍ଷତି ହେବନି। ଏଠି ମୋଟା ମୋଟା ବାଣ, ଗଲା ବର୍ଷିଆ ବାଣ ମୁଁ ଦେଇଦେବି, 10 ଟଙ୍କା କିଣା ଥିବ, 80 ଟଙ୍କା ଲେଖା, 50 ଟଙ୍କା 60 ଟଙ୍କା ବିକିଦେବି, ଫୁଟିବନି।
ପୁରୁଣା ଜିନିଷକୁ ଡବଲ ରେଟ୍ ନିଅନ୍ତି ଆପଣ?
ସାର୍ ଦୀପାବଳି ଜାଗରରେ ବଢ଼ିବ ସାର୍।
ମାନେ କାହିଁ ନେବେ? ମାନେ ଏତେ ଦିନ ଧରି ଜିନିଷ ରହିଲା ବୋଲି ତାର ସୁଧ ନେବେ ନା
ଏଗୁଡ଼ା ମିଳେ ସାର୍ ଶୁଣନ୍ତୁ, ଯେତେବେଳେ ଆପଣଙ୍କ ପାଖରେ ବହୁତ ଥିବ ଆପଣ ଦେବେ ଗୋଟା ଟଙ୍କାଟେ। ଆପଣଙ୍କ ପାଖରେ 100ଟା ଜିନିଷ ଅଛି, ଲୋକ କିଣିବା ଲୋକ ଅଛନ୍ତି 10ଟା, ଆପଣ ଦେବେ ଗୋଟା ଟଙ୍କାଟେ, ନେଇଯାଅରେ ନିଅରେ, ବିକ୍ରି ହେଉନି। ଆପଣଙ୍କ ପାଖରେ 100ଟା ଜିନିଷ ଅଛି, ଲୋକ ହେଇଯିବେ 10,000, କ'ଣ କରିବେ? ଆପଣ ଜାଣିଛନ୍ତି ଠିକ୍ 100ଟା ପରେ ଆପଣଙ୍କର ସରିଯିବ। ତେଣୁ ସେ 100ଟାରେ 10,000 ପାଖାପାଖି ଲୋକଙ୍କୁ କେମିତି ଛୁଇଁ ହେବ, ଅଧିକା ପଇସା ବଢ଼େଇ ଦେବେ, ଗୋଟା 1000 କରିଦେବେ, ଯେଉଁଟା ଟଙ୍କାଟେ କିଣା 1000 କରିଦେବେ।
କମ୍ ଲୋକ ନେବେ।
କମ୍ ଆଉ ସେତିକି ତ ଅଛି, ଆଉ ତ ନାହିଁ। କମ୍ ଲୋକ ନିଅନ୍ତୁ, ଆପଣ 100 ଟଙ୍କା କଲେ ବି 100 ଜଣ ନେବେ, 10,000 କଲେ ବି ସେଇ 100 ଜଣ ନେବେ। କରିଦିଅ ସେଇ ଟାଇମ୍ଟା ତ ଟାଇମ୍।
ଆପଣ ସୁନ୍ଦର ନାଁ ପାଇଛନ୍ତି ମଣୀ ନନା, ଆପଣ ଲୋକ ଏତେ ଭଲ ପାଉଛନ୍ତି।
ମଣି ସାର୍, ମଣି ସାର୍, ଆମ ବାପାଙ୍କୁ ପଚାରି, ସେ କହିବେ ମୋର 3ଟା ଭିତରେ ମଣି।
ଆପଣ କିନ୍ତୁ
ଜାଗର, ଦୀପାବଳି, ହୋଲି, ରାକ୍ଷୀ ଏଗୁଡ଼ା ଛାଡ଼ି ଦିଅନ୍ତୁ। ପ୍ରତି ସୋମବାର ନିହାତି ସାର୍ 5-6 ଜଣଙ୍କର ରୁଦ୍ରାଭିଷେକ ଥିବ ମନ୍ଦିରରେ। ପ୍ରତି ମଙ୍ଗଳବାର ମଙ୍ଗଳାଙ୍କୁ ରେଗୁଲାର ଦେଖା କରିବା ଲୋକ କିଛି ନ ହଉ ଦୀପଟେ ତ ନେଇକି ଯିବ। ସୋମବାର ହେଇଗଲା, ମଙ୍ଗଳବାର ହେଇଗଲା, ସାଇବାବା ହେଉଛନ୍ତି ଗୁରୁବାର, ରବିବାରଟା ମୁଁ ଖୋଲେନି। ବିଭିନ୍ନ ପ୍ରକାର ଲୋକଙ୍କର ବେପାରଟା ମୋ ପାଖକୁ ଆଉଛି। ଆସିବା ଦ୍ୱାରା ପାଖାପାଖି ସାର୍ ଭୟଙ୍କର ବେପାର ମୋର, ଦିନକୁ ମିନିମମ୍ ଅଫ୍ ସିଜନ୍ 5,000 ବୋଲି ଜାଣନ୍ତୁ।
Per day?
Per day, per off ସିଜନ୍ଟା ମୁଁ କହୁଛି। ଅଫ୍ ସିଜନ୍ରେ 5 3 15, 1.5 ଲକ୍ଷ ଟଙ୍କା ମାସକୁ ସାର୍। ସେଥିରେ ଖର୍ଚ୍ଚ ପର ମୋ ଯାଇଥିବ 50,000, ଆଉ ଲକ୍ଷେ ଟଙ୍କା ଷ୍ଟ୍ରେଟ୍ ଲାଭ ପୂଜା ସାମଗ୍ରୀ ଦୋକାନ। ଆଉ ସିଜିନ୍ ପଡ଼ିଗଲା ସାରେ, ହାତ ମାରିପାରିବେନି, ମୋର ପଛରେ ତତଲା ଲାଗିବ।
ଦିନକେ 5 ଲକ୍ଷ, 10 ଲକ୍ଷ?
ହଁ, ହେଇଯାଏ।
5 ଲକ୍ଷ ତ ହେଇଯିବ। ଜାଗରଟା କ'ଣ କଡ଼କ, ଆଜି ବେପାର, ଆଜି ଦୀପ ଜଳା ହେଉଛି, ଯାଉଛି ଦୀପ।
ଏଇ ଦୀପକୁ ନେଇ ଗୋଟେ କଥାଟି ଅଛି ଆପଣଙ୍କ ବିରୁଦ୍ଧରେ ଯେ ଆପଣ ଛୋଟ ଛୋଟ ପିଲାଙ୍କୁ ସବୁ ସେଟ୍ କରି ରଖିଛନ୍ତି, ତାଙ୍କୁ ଚକୋଲେଟ୍ ଫକଲେଟ୍ ଦେଇକି ଯେମିତି ଦୀପ ଲଗାଉଛି ନେଇ ଭକ୍ତଟି ଆପଣଙ୍କ ଦୋକାନରୁ, ଦୀପ ଲିଭୁଛି ନ ଲିଭୁଛି ଆପଣ ନେଇ ଆସୁଛନ୍ତି, ପୁଣି ଆଉ ଥରେ ଦୋକାନରେ ଧୋଇ ଧାଇକି ବିକ୍ରି କରୁଛନ୍ତି।
ଦୀପଟା ସାର୍ ଆପଣ ଲଗେଇଦେଲା ପରେ ଠିଆ ହୁଅନ୍ତି କେତେ ସମୟ? ସେ ଦୀପଟା ଯେମିତି ଠାକୁରଙ୍କ ପାଖରେ ଲଗେଇଲେ କେତେ ସମୟ ଠିଆ ହୁଅନ୍ତି?
30 ସେକେଣ୍ଡ।
ତାପରେ ଗଲା ପରେ ସେ ଦୀପ କ'ଣ ହୁଏ?
ରହିଲା ସେଠି।
କାହିଁକି ରହିବ?
ଆପଣ ନେଇ ଆସି ବିକିବେ?
ନା ନା, କଳା ହେଇଗଲେ କିଏ ନେବେନି। ମୁଁ ଛୁଆଙ୍କୁ କହିଛି ଯେ ସେ ବାବୁ ପଳେଇଲେ, ବତିଟାକୁ ନିବେଦି ଖୋଲିଦିଅ, ସଳିତା ପକେଇଦେବା, ଘିଅ ବି ଅଛି। ତାହେଲେ ଦେଖନ୍ତୁ ରିସାଇକେଲ।
ମାନେ ଆପଣ ସେ ଦୀପଟା ପୁରା ମାରା ହେଲା ଜଳି ସାରିଲା ପରେ?
ମାରା ହେଲା କ'ଣ? ଆପଣ କ'ଣ ହେଇଥିଲା କି? ଆପଣ କ'ଣ କୁକୁର ଗୁଆ ମାଡ଼ିକି ଯାଇଥିଲେ ନା କ'ଣ? ମାରା କ'ଣ?
ଦୀପ ଜଳିଗଲେ ଠାକୁରଙ୍କ ପାଖରେ ମାରା ପରା, ଆଉ ଥରେ ୟୁଜ୍ ହବନି।
କିଏ କହିଲା? ସଳିତା ଫିଙ୍ଗି ଦିଅ। ଆପଣଙ୍କ ଘରେ ଦୀପ ଡେଲି ଲଗାନ୍ତି? ଆପଣଙ୍କ
ପିତ୍ତଳ ଦୀପ, ମାଟି ଦୀପ ନୁହଁ, ପିତ୍ତଳ ଦୀପ ଆଉ ଥରେ ଲଗା ହବନି? ଆପଣ ମାଟି ଦୀପ ବିକୁଛନ୍ତି।
ମାଟି ଦୀପ ଗୁଡ଼ା ଲୋକ ଅଧା ଫିଙ୍ଗି ଦିଅନ୍ତି ବୋଲି କିନ୍ତୁ ଆମେ ତାକୁ ଦେଇ ଦେଉଛୁ ଆଉ।
ମାନେ ଆପଣ ଏତେ କମ୍ ଘିଅ ଦିଅନ୍ତି ଯେ ସଳିତାଟି ଅଳ୍ପ ସମୟ ଜଳି ବନ୍ଦ ହେଇଯାଏ।
ନା ସାର୍, ଶୁଣନ୍ତୁ, ଘିଅ ଗୋଟେ ଜିନିଷ ସାର୍ ବହିଯିବ ସେ ସାର୍। ଗୋଟେ ଏମିତି ଯଦି ଗବା ହେଇଥାନ୍ତା ଗାତ, ଆମେ ଘିଅଟା ପୁରେଇ ଦିଅନ୍ତୁ କି ନାହିଁ ସାର୍? ଅଧିକ ଲେଖା ଘିଅ ମୁଁ ଦେଇ ଦିଅନ୍ତୁ ସାର୍। ମଣୀ ନନା ହୃଦୟଟା ଜାଣିନାହାନ୍ତି, ମଣି ମୋର ଇଏ ଯେଉଁ ଆଣିକି ଦେଉଛନ୍ତି ଦୀପ, ସେ ଗୋଟେ ପ୍ଲେଟଟାକୁ ଟିକେ ଆଙ୍ଗୁଳି ଗେଞ୍ଜି ଦେଉଛନ୍ତି।
ଆପଣ ଯଦି ପୋଛି ଦଉଛନ୍ତି ଟିକେ ଘିଅ।
ସାର୍, ତା ଭିତରେ ତ ପୁରା କ'ଣ ଉପରେ ଠେଲିକି ଦେବେ, ଏଇଟା ତତଲାରେ ବହିଯିବନି? ତାରି ଭିତରେ ଘଷିଲାକୁ ସାର୍ ନାଗୁନାହିଁ। ଆମର କିଛି କରିବାର ନାହିଁ।
ନାଇଁ, ଆପଣ କର୍ପୂର ଦେଲେ ଲାଗନ୍ତା, ଆପଣ କର୍ପୂର ବି ଦଉନାହାନ୍ତି।
କର୍ପୂର ସାର୍ ଦିଏ ନା, କର୍ପୂର ପଇସା ନେଉଛି ମୁଁ ଅଲଗା। 3 ଟଙ୍କା।
ମାନେ ଟିକେ କର୍ପୂର 3 ଟଙ୍କା?
ସାର୍ ବା ଟେଣ୍ଡର ଦୋକାନ ସାର୍, ଫଟେଇ ଦେବେ ସାର୍।
କେତେ ଟଙ୍କା? ଆପଣ ନନା ଲୋକ, ଖରାପ କଥା କୁହନ୍ତୁ।
ନା, ମୁଁ ସରି ସାର୍, ପଛ ଫଟେଇ ଦେବେ ସାର୍।
ନାଇଁ, ଆପଣ କେତେ ଟଙ୍କାରେ ଟେଣ୍ଡର ନେଉଛନ୍ତି ଯେ ଏମିତି ଠକିବେ ଲୋକଙ୍କୁ?
ସେ ମନ୍ଦିର 11 ଲକ୍ଷ ଟଙ୍କା ନେଇଛି।
11 ଲକ୍ଷ? ଆପଣ ତ କହୁଛନ୍ତି ଆପଣ ଦୀପାବଳି, ଦଶହରା ଏସବୁ ପଡ଼ିଗଲେ ଆପଣଙ୍କ ପଇସା ଉଠିଗଲା।
ମାନେ କ'ଣ, ମୁଁ କ'ଣ ତାଙ୍କୁ ଦବା ନେଇ ବେପାର କରୁଛି? ମୁଁ ଫେର ଘରକୁ ନେବିନି କି? ସେ ପଇସାଟା ଉଠିବ କି ସାର୍?
ଆଚ୍ଛା, ଯେମିତି ହସ୍ପିଟାଲରେ ଡକ୍ଟରମାନଙ୍କ ସହିତ ମେଡ଼ିସିନ ଷ୍ଟୋରର ସମ୍ପର୍କ ଥାଏ, ସେମିତି ଆପଣ ମନ୍ଦିର ନନାମାନଙ୍କ ସହିତ ସମ୍ପର୍କ ଅଛି?
ହଁ, ରହିବ ନା।
ଏ ଯେଉଁ ସାମଗ୍ରୀ ନେଉଛନ୍ତି, ନନାମାନେ ତ ବ୍ୟବହାର କରୁନାହାନ୍ତି, ପୁଣି ଆପଣମାନେ ଫେରେଇ ଦେଉଛନ୍ତି।
ନା ନା ନା।
ଆପଣଙ୍କୁ ପରସେଣ୍ଟେଜ ଦେଉଛନ୍ତି।
ନା ନା, ବ୍ୟବହାର କରେନି। ଠାକୁରଙ୍କ ଆଗକୁ ନେଇଯିବ, ଠାକୁରଙ୍କ ଆଖି ପଡ଼ିଯିବ। ସେ ଆମ ନୀଳକଣ୍ଠେଶ୍ୱର ପାୱାର ଜାଣିନାହାନ୍ତି, ଫଟେଇ ଦେବେ, ପୁରା ବହସ ବୁଡ଼େଇ ଦେବେ। ମୋ ଭାଇନା କ'ଣ କରେନି, ମୁଁ କହିଦେଉଛି। ଭାଇନା ସେଇ ଯେଉଁ ଯେତେବେଳେ ଆସିବେ, କିଏ ଯଜମାନ ଯେତେବେଳେ ଆସିବେ, ଭାଇନା ଆମର କହିଦେବେ ଏଇ ଦୋକାନରୁ ଆଣିବ। ସେଇଟା ଆମର 5ଟା ଦୋକାନ ଅଛି। ଭାଇନା କହିବେ ତା ପାଖରେ ସାମଗ୍ରୀ ଭଲ, ସେତିକି ତ ଦରକାର। ଆଉ ଡାକ୍ତର କହିବ ଯେ ପ୍ରେସକ୍ରିପସନଟା ଏଇଠି ମିଳିବ।
ଆଗରୁ ପୂଜା ସାମଗ୍ରୀ ଦୋକାନ ଯେଉଁ ଭୋଗ ନେଉଥିଲେ, ସେଠି 50 ଟଙ୍କାରେ ଭୋଗ ନେଉଥିଲେ, ଡାଲା ଫୁଲ୍ କରି ନେଉଥିଲେ। ଏବେ 200 ଟଙ୍କାରେ ଭୋଗ ନେଲେ ବି ଡାଲା ଫୁଲ୍ ହେଉନି।
କାହିଁକି?
କାହିଁକି?
ଏଇଠି ପେ କମିଶନ ଲାଗିଲାଣି ପରା।
ମାନେ?
ଆପଣମାନେ ଅଧିକା, ଆପଣ ଯିଏ 70 ଟଙ୍କା ପାଉଥିବା ଲୋକ ବର୍ତ୍ତମାନ ସେ 7000 ପହଞ୍ଚିଲେଣି। ଆପଣ କହିବେ 50 ଟଙ୍କା। ଆପଣ ସ୍ତ୍ରୀକି ଯାଇ ଆପଣ ପରିବା ପତ୍ର କିଣନ୍ତି?
ହଁ, କିଣେ।
ଆଗରୁ 100 ଟଙ୍କାରେ କେତେ ହେଉଥିଲା, ଏବେ 1000 ଟଙ୍କାରେ କେତେ ହେଉଛି?
ମାନେ ଆପଣ ସେଇ ଫର୍ମୁଲାଟି?
ହଁ, ପୃଥିବୀ ଯାକ ତ ଫର୍ମୁଲା ସେ ଆଉ।
ତେଣୁ ଠାକୁର ଆଉ ଭକ୍ତଙ୍କ ମଝିରେ ଆପଣ ରହିକି ଲୋକଙ୍କୁ ରୀତିମତ ଠକୁନାହାନ୍ତି?
ନା, ସେଇଗୁଡ଼ା ନୁହଁ ସାର୍। ଆପଣ ଯେଗୁଡ଼ା କହୁଛନ୍ତି ସେଗୁଡ଼ା ଦୁଃଖ କଥା ଗୁଡ଼ା। ଆକ୍ଚୁଆଲି ଯାହା ତା ମୁଁ ତ ସାର୍ କିଣୁଛି ଯାହା, ବିକୁଛି ସେୟା। ଆଉ ସବୁ ବେପାର ଟିକେ ବଢ଼େଇକି ବିକନ୍ତି, ଆମେ ଟିକେ ବଢ଼େଇକି ବିକୁଛୁ। ଅସୁବିଧା କ'ଣ ରହିଲା? ମୁଁ ଠାକୁର ବିଶ୍ୱାସ କଥା ଛାଡ଼ି ଦିଅନ୍ତୁ, ବେପାର କଥା ଦେଖନ୍ତୁ। ସେଇ ଠାକୁରଙ୍କୁ ମୁଁ ଚୋର କହେ ପ୍ରଭୁ ତମେ ହିଁ ଭରସା, ଚୋରି କରିବାକୁ ଗଲେ। ଧନୀ କହେ ପ୍ରଭୁ ତମେ ହିଁ ଭରସା, ରାତିରେ ସେଜକୁ ଗଲେ। ତେବେ କାହା ଡାକ ତମେ ଶୁଣ, କୁହ କୁହ ପ୍ରଭୁ ନାରାୟଣ। ସତ୍ୟନାରାୟଣ ପୂଜାକୁ ଯିଏ ଭକ୍ତ ଆସିଥିବ କଦଳୀ କାନ୍ଧି କିଣିବା ନାଗି, ସେଥିରେ ଲେଖା ହେଇଛି ସତ୍ୟନାରାୟଣ ପୂଜା ବହିରେ ବାର୍ଗେନିଂ କରିବନି, ଦୋକାନୀ ଯାହା କହିବ।
ତାର ସୁବିଧା ଆପଣ ନେଲେ। ଆପଣ ବ୍ରାହ୍ମଣ ଲୋକ, ମନ୍ଦିର ବେଢ଼ା ଭିତରେ ସବୁବେଳେ ଅଛନ୍ତି, ମନ୍ତ୍ର ମନ୍ତ୍ର ଫନ୍ତ୍ର ଶିଖିଛନ୍ତି କିଛି?
ଭାରି ଭଲ ଲାଗେ ସାର୍। ଭାରି ଭଲ ଲାଗେ ସାର୍।
ନାଇଁ,
ମନ୍ଦିର ବେଢା। ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ଏଇଟା ଯୋଉ ଲେଖିଛନ୍ତି ଯିଏ, ଗାଇଛନ୍ତି ଯିଏ, କାହା କଥା କହିଛନ୍ତି? ପାରା। ପାରା କିଏ ସେ?
ପାରା ଭକ୍ତଟିଏ।
ନା, ଯିଏ ରହୁଛି ସେ ମନ୍ଦିର ଭିତରେ, ମୁଁ ଜଗନ୍ନାଥଙ୍କ ପାଖରେ।
ତାମାନେ ଆପଣ
ସିଏ କହୁଛି ମୋର କି ଭାଗ୍ୟ, ମୁଁ ବଡ଼ ଦେଉଳର ପାରା, ନିର୍ମାଲ୍ୟ ସାଉଁଟିକି ଖାଉଛି ସବୁବେଳେ, ତୋରି ପହଡ଼ି ଦେଖୁଛି ଜଗନ୍ନାଥ। ଇଏ ଯୋଉ ମୁଁ ଗୋଟେ ମୁଁ ହେଉଛି, ମୁଁ ତ ଏଇ ଦେଉଳର ପୂଜା ଦୋକାନୀ।
ଆପଣ ସେଇଆ ଭାବି ଦେଇଛନ୍ତି।
କେତେ କେତେ ଭକ୍ତଙ୍କର ପାଦ ପଡ଼ୁଛି ସେ ମନ୍ଦିରରେ, କେତେ ଲୋକ ଯାଉଛନ୍ତି, କେତେ ଦୁଃଖୀ କେତେ ସୁଖୀ ଯାଉଛନ୍ତି। ଯେତେବେଳେ 24 ଘଣ୍ଟା ହରେ କୃଷ୍ଣ, ଜଗନ୍ନାଥ, କୃଷ୍ଣ, ଶିବ, ମା ତାରିଣୀ, ମଙ୍ଗଳାଙ୍କ ଗୀତ ବାଜୁଥିବ,
ଏଇ ପୂଜା ପୂଜା ସାମଗ୍ରୀ ଦୋକାନରୁ ଯୋଉ ପଇସା ପତ୍ର ପାଉଛନ୍ତି,
ତାରି ଭିତରେ ମୁଁ ଅଛି। ଆପଣ ଜାଣିଛନ୍ତି ସାର୍, ମନ୍ଦିର ଦୋକାନ ଦେଇଛି ବୋଲି ମୁଁ ଘରେ ମୋ ସ୍ତ୍ରୀ ମୋତେ ମନା କରେ ଆଇଁଷ ଖାଇବନି।
ଓ, ଆଇଁଷ ଖାଆନ୍ତିନି?
ଗୋଟେ ଖରାପ କଥା ନୁହେଁ। ଖାଇକି ଗଲେ କେହି କିଛି କରିବାର ନାହିଁ, କିଏ ଜାଣୁଛି?
କିନ୍ତୁ ଯେଉଁ ପରିବେଶ ଭିତରେ ରହୁଛୁ, ତା ଭିତରେ ରହିଲା ବେଳକୁ ଆଉ ତ ମନ ହେବନି।
କିନ୍ତୁ ବାହାରକୁ ଗଲେ ବାହାରେ ଖାଆନ୍ତି ନା?
ରବିବାର ଦିନ ମୁଁ ଦୋକାନ ଖୋଲିନି, ସେଇଦିନ ଟିକେ ଖାଇଦିଏ ମାଛ ଫାଛ ଟିକେ।
ବାହାରେ?
ଘରେ।
ଘରେ।
ମନ୍ଦିରଟା ଅଲଗା ନା, ଘରଟା ଅଲଗା ଆମର।
ଯେ ଆପଣ ଯେଉଁ ଏଇ ବେପାରଟି କରିକି ନିଜର ଆଉ ଘରର କ'ଣ ଉନ୍ନତି କରିଛନ୍ତି? ପିଲାକୁ ତ ପାଠ ପଢ଼େଇଛନ୍ତି।
ମୁଁ କହୁଥିଲି ପରା, ମୋ ବାପା ମୋତେ ମଣି କୁହେ।
କହିଲେ।
ଏଇ ଯେଉଁ ତିନି ପୁଅ ଜନ୍ମ କରି ମୋତେ ଲାଷ୍ଟକୁ ଦଉନଥିଲେ ବାପା, ରାସ୍ତା ଗଲାରୁ ପଇସା ଦେଲେ। ଏବେ ଘର କରିଛି ମୁଁ। ବଡ଼ ଭାଇ ତାର ଅଲଗା ଜାଗାରେ ଘର କଲାଣି। ଭୁବନେଶ୍ୱର ଭାଇ ତାର କିଛି ଖବର ଦଉନି, ସେଟା ଅଛି ନା ନାଇଁ କେଜାଣି। ମଝିରେ ମଝିରେ ପଳେଇ ଆଉଛି, ଦାନ୍ତ ଦେଖିକି ପଳଉଛି, ପାନ ପ୍ରବଳ ଖାଏ। ଆଉ ଏଇ ଯେଉଁ ସାନଟାକୁ ନିନ୍ଦୁଥିଲେ, ବର୍ତ୍ତମାନ ଘର କରିଛି ମୁଁ, ମୋ ପଇସାରେ ଚଳୁଛି ଘର। ଗାଁ ବାପା ଏଇନା କହୁଛନ୍ତି ମଣି ଖଣ୍ଡରେ ତୁ। ସବୁଠାରୁ ବଡ଼ କଥା ଆଜ୍ଞା, ମୁଁ ଗାଁରେ ରହୁଛି, ଗାଁରେ ରହୁଛି, ବାପା ମାଆଙ୍କର ସେବା କରୁଛି। ଚାରି ଗାଈ ରଖିଛି, ସବୁଗୁଡ଼ା କ୍ଷୀର ଦେଉଛନ୍ତି।
ସେଇ କ୍ଷୀର ନେଇ ବିକ୍ରି କରନ୍ତି?
ହଁ, ଠାକୁରଙ୍କ ସେବା, ବାପା ମା ଚା କରିକି ପିଉଛନ୍ତି, ଘରେ ଠାକୁରଙ୍କ କାମରେ ଲାଗୁଛି। ଆପଣ ଜାଣିଛନ୍ତି, ମୋତେ ଭାରି ଖୁସି। ଜାଗର ଦିନ ଏଇ ଯେଉଁ ସୋମବାର ପାଣି ଢାଳନ୍ତି ବୋଲବମ୍ ବାଲା, ରାତି ଯାକ ବସିଥିବେ, ମୋ ରାତି ଯାକ ଦୋକାନ ଖୋଲା ହେଲା। ମୁଁ ବେପାର ଚକରରେ ବି ଥାଏ। କଂସର କୃଷ୍ଣ ଶତ୍ରୁ, କଂସର କୃଷ୍ଣ କିନ୍ତୁ ଦିନ ରାତି ଇଏ କୃଷ୍ଣ କୃଷ୍ଣ ହେଉଥିଲା।
ଶତ୍ରୁ।
ପଜିଟିଭରେ ନେଇ କି ନେଗେଟିଭରେ ନେଇ, ବାପା ନାଁଟା ନଉଥା।
ନାଁଟାର।
ସେ ନାଁଟାର ଏତେ ବଳ ଯେ 14 ଜନ୍ମର ପାପ କ୍ଷୟ ହେଇଯିବ। ଦିନ ରାତି ଏତେ କୃଷ୍ଣ କୃଷ୍ଣ ହେଉଥିଲା, ସ୍ୱପ୍ନରେ ବି ଭାବୁଥିଲା ସେ ଠାକୁରଙ୍କୁ, ଯେଉଁଥିପାଇଁ ଠାକୁରଙ୍କ ହାତରୁ ମଲା। ତେଣୁ ମୁଁ ବେପାର ବାହାନାରେ ପଛେ ହଉ, ରାତି ଯାକ ଅନିଦ୍ରା ରହୁଛି ସେଇ ଠାକୁରଙ୍କ ପାଇଁ। ସିଏ କ'ଣ ଦେଖୁନାହାନ୍ତି ମୋ ପରିଶ୍ରମ? ସିଏ ଆହୁରି ବୁଲେଇ ବଙ୍କେଇକି ମୋତେ ଲାଭ ଦେବେ, ଦେବେ ନା ନାହିଁ?
ହଁ, ଦେବେ।
ଆଉ ବାସ୍, ଜୀବନ ମୋର ଧନ୍ୟ ହେଇଯାଇଛି। ମୁଁ ବାପା ମାଆଙ୍କ ପୁଅକୁ ପରା କହିଲି, MBA ପଢ଼େଇକି ତା ଭିତରେ ଶିଖିବ, ଆହୁରି ନୂଆ ନୂଆ ଟେକ୍ନିକ୍ ଶିଖିବ, ଆହୁରି କ'ଣ କରିହେବ।
ପୂଜା ସାମଗ୍ରୀ ଦୋକାନ।
ହଁ, ଲୋକଙ୍କୁ ବଳେଇ ବଳେଇ ବେପାର ମୁଁ ଏଇଟା କରୁଛି ଏବେ। ଖାଲି ନଡ଼ିଆ ନେବା ଲୋକକୁ, ମାନେ ସେ 35 ଟଙ୍କା ଲୋକକୁ 350 ବିଲ୍ କରିଦେବି ମୁଁ। ପୁରା କହୁଛି, ଏଇଟା ନେଇକି ପଳାଅ, ପଇସା ଆସିଲେ ଦେବ। ପଳଉଛନ୍ତି, ସେ ଡାଲା ଫେରିଲା ବେଳକୁ ଆସ।
ଆପଣଙ୍କୁ କିଛି ପ୍ରଶ୍ନ ଅଛି, ବିନା ରହିକି ଆପଣ ଉତ୍ତର ଦେବେ। ସାଙ୍ଗେ ସାଙ୍ଗେ ନା, ସାଙ୍ଗେ ସାଙ୍ଗେ ଉତ୍ତର ଦେବେ।
ରହିବିନି ଟୋଟାଲି। ଧାଇଁ ଧାଇଁ ଧାଇଁକିନା ବସିବି।
ଭାବିବେନି। ଦୌଡ଼ି ଦୌଡ଼ିକା ଉତ୍ତର ଦେବେ।
ହଉ।
ଗଙ୍ଗା ଜଳ ଆପଣ କିଣନ୍ତି କେତେ, ବିକନ୍ତି କେତେ?
ଏଇଗୁଡ଼ା ପଚାରିବେ?
ହଁ।
ଛୋଟ ଗୁଡ଼ା 1.5 ଟଙ୍କା କିଣା, 5 ବିକ୍ରି। ବଡ଼ ଗୁଡ଼ା 5 ଟଙ୍କା କିଣା, 20 ବିକ୍ରି।
ବେଳେବେଳେ ଅଧିକା ବିକନ୍ତି।
ନା, ଏଇଆ ହବ ଦୀପାବଳି ଜାଗରେ ସେଗୁଡ଼ା ଅଲଗା ହବ।
ପଞ୍ଚଶସ୍ୟ କ'ଣ କ'ଣ?
ପଞ୍ଚଶସ୍ୟ ଆଜ୍ଞା, ଯେକୌଣସି ପ୍ରକାର ପାଞ୍ଚ ଶସ୍ୟ ଆପଣ ନେଇଯାଇପାରିବେ। ଧାନ, ଗହମ, ବାଜରା, ମୁଗ, ବିରି, କୋଳଥ, ରାଶି ସବୁ ଲାଗିପାରିବ, ଯେକୌଣସି ପାଞ୍ଚଟି।
ସୁଦଶା ବ୍ରତ ବର୍ଷରେ କେତେଥର ପଡ଼େ?
ଏଇଗୁଡ଼ା ସାଧା ପ୍ରଶ୍ନ, ଏଗୁଡ଼ା କ'ଣ ସାଧବ ବୋହୂ ଭଳିଆ ମୋତେ ପଚାରୁଛନ୍ତି, ଯେମିତି ରଜ କୁଇନ୍ର ପଚାରୁଛନ୍ତି।
ତଥାପି?
ସାର୍ ଶୁଣନ୍ତୁ, ସୁଦଶା ବ୍ରତ ସେମିତି କହିହେବନି ସାର୍। ବର୍ଷରେ ଶୁକ୍ଳ ପକ୍ଷ ଗୁରୁବାର ଦଶମୀ ଯେଉଁଦିନ ପଡ଼ିବ, ଯଦି ଥରେ ପଡ଼ିଲା ଥରେ, ଦୁଇଥର ପଡ଼ିଲେ ଦୁଇଥର, ଯଦି 12 ଥର ପଡ଼ିଲା ବି 12 ଥର ସୁଦଶା ବ୍ରତ। ଯଦି ପଡ଼ିଲାନି, ବର୍ଷ ଯାକ ବି ସୁଦଶା ବ୍ରତ ନାହିଁ।
ଏମିତି ହୁଏ?
ଆଉ
ମନ୍ଦିର ପାଖରେ ଅଛନ୍ତି, ମନ୍ତ୍ର କିଛି ଜାଣିଛନ୍ତି ମନ୍ତ୍ର ଠାକୁରଙ୍କର?
ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷମାମୃତାत्। ଓಂ ଭୂର୍ଭୁବସ୍ୱତଃ ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଅଯୋଧ୍ୟା ବ୍ରାହ୍ମଣ ଏମିତି ପଢ଼ିବେ ମନ୍ତ୍ର, ମୁଁ ପଢ଼ିବି।
ମାନେ ଏଇଟା ବି ଆପଣ ଏକ୍ସଟ୍ରା ଏକ୍ସଟ୍ରା ରୋଜଗାର ଏଇଟା ଆପଣଙ୍କର।
ଧୂଆଁ ହବ। ବେଳେ ବେଳେ କରିଦେଉ, ଶନିବାର ଶନିବାର ସୁଦଶା ବ୍ରତ ଏଗୁଡ଼ା ବେଳେ ବେଳେ ଯାଏ, କିନ୍ତୁ ସେଗୁଡ଼ା ନୁହଁ।
ଏ ପୂଜାରେ ଯେଉଁ ସଂକଳ୍ପ ହୁଏ, ସେ ସଂକଳ୍ପର ଅର୍ଥ କ'ଣ?
ଏ ସାର୍, ଦେଖନ୍ତୁ, ମୁଁ କହୁଛି, ସେଇଟା ଆପଣ ବୁଝିବେ, ଏବେକା ଷ୍ଟାଇଲରେ ମୁଁ ବୁଝାଉଛି। ଆପଣ ଗୋଟେ ସଂସ୍ଥାର ମାଲିକ। ଆପଣ ବର୍ତ୍ତମାନ ଆମେରିକା 10 ଦିନ ପାଇଁ ଯିବେ। 10 ଦିନ ଯିବେ ମାନେ ଆପଣଙ୍କର ଯିଏ ଆସିଷ୍ଟାଣ୍ଟ ଥିବ, ତାକୁ ଆପଣ କହିବେ, ତୋତେ ପାୱାର ଅଫ୍ ଆଟର୍ନି ଦେଲି, ତୁ ଏତିକି ଦିନ ସମ୍ଭାଳିବୁ। ତ ଯେହେତୁ ଠାକୁରଙ୍କୁ କେମିତି କଥା କହିଲେ ସିଏ ବୁଝିବେ, ତାଙ୍କର ପ୍ରକାର ଯେଉଁ କଥା କହୁଥିଲି, ଯେଉଁ ପ୍ରୋସେସ୍ରେ ଠାକୁରଙ୍କୁ ଡାକାଯାଏ, ଆବାହନ କରାଯାଏ, ପୁଣି ବିସର୍ଜନ କରାଯାଏ, ତ ତାର ତରିକାଟା ଜଣେ ସାଧାରଣ ମଣିଷ ଜାଣେ ନାହିଁ, ସେଇଟା ଜଣେ ପୁରୋହିତ କରନ୍ତି। ତେଣୁ ପୁରୋହିତ ଗୋଟେ ସଂକଳ୍ପ କରନ୍ତି। ସଂକଳ୍ପର ଅର୍ଥ ଗୋଟେ ପ୍ରମିଜ୍, ଏଗ୍ରିମେଣ୍ଟ, ଯେ ତମେ ବର୍ତ୍ତମାନ ଗୋଟେ ଏଇଟା ପିନ୍ଧିଲ କୁଶ, ମୁଁ ଗୋଟେ କୁଶ ପିନ୍ଧିଲି ଏବଂ ଦୁଇଟା କୁଶର କାଠି ବାହାରିଛି, ମାନେ ତମେ ମୋ ଭିତରେ ଗୋଟେ କନେକ୍ସନ୍ ତିଆରି ହେଲା, ଏରିଏଲ୍ ଦୁଇଟା ତିଆରି ହେଲା। ହେଲା ପରେ ବର୍ତ୍ତମାନ ମୁଁ ଯାହା କହିବି ତମ ବଦଳରେ କହିବି, କ୍ରିୟା କରିବ ତମେ, ଉଚ୍ଚାରଣ କରିବି ମୁଁ।
କହିବି।
ତାପରେ କହିବେ, ଓ ତମ୍ବା ପତ୍ରଟାକୁ ଧର ଧର, ଓଁ ଇଏ କହୁଛି, ମାନେ ମୁଁ କହୁଛି ତମ ବଦଳେ, ତମେ ଏଟାକୁ କର ସ୍ୱାହା, ରେ ସ୍ୱାହା, ତମେ ସେଇଠି ପକାଅ କୁହନ୍ତି। ତ ଏଇଟା ହେଉଛି ସଂକଳ୍ପ। ପୂଜା ସରିଗଲା ପରେ ସଂକଳ୍ପ କମ୍ପ୍ଲିଟ୍ କହିବେ, ସେଇଟା ଖୋଲିକି ଦିଅ, ତମ୍ବା ପତ୍ରରେ ରଖ। ବୁଝିପାରିଲେ ତ? ଏଇଟା ହେଉଛି ସଂକଳ୍ପ। ପୁରୋହିତ ଆପଣଙ୍କ ବଦଳରେ ଠାକୁରଙ୍କୁ ଜଣାନ୍ତି ଆପଣଙ୍କ ଦୁଃଖ।
ବୁଝିଲି।
ତ ଦେବାଟା ହେଉଛି ଗୋଟେ ପାୱାର ଅଫ୍ ଆଟର୍ନି ଚେଞ୍ଜ, ଗୋଟେ ଏଗ୍ରିମେଣ୍ଟ।
ଇଏ ଥିଲେ ରୁଦ୍ରମାଧବ ପତି ମଣିନନା। ନିଜ ମୁହଁରେ ସବୁ କଥା କହିଲେ, ଆପଣମାନେ ବି ବୁଝିଲେ। ମୁଁ ଯାହା ବୁଝିଲି ଯେ ଯେଉଁଠି ମଣିଷର ଅଖଣ୍ଡ ବିଶ୍ୱାସ, ସେଇଠି ବାରମ୍ବାର ମଣିଷ ଠକୁଥିଲେ ବି ନିଜେ ଠକିଗଲା ବୋଲି କୁହେ ନାହିଁ।
ଦେଖିବେ ସାର୍, ସାର୍, ଦେଖିବେ ପେଡ଼ିଆଟ୍ରିକ୍ ଡାକ୍ତର ଗୁଡ଼ା ବେଶୀ ଲୁଟନ୍ତି। କାହିଁକି କହିଲେ ଛୋଟ ପିଲାଙ୍କର କଷ୍ଟ, ସେଇଠି ଗୋଟେ ମା ହଁ, ଆଉ ଦେଖିବେ ଏଇ ଯେଉଁ ଗାଇନିକି ଯେଉଁଗୁଡ଼ା ଛୁଆ ଜନ୍ମ ବେଳେ ଡାକ୍ତର, ସେଣ୍ଟିମେଣ୍ଟ ସହିତ ଇମୋସନ୍ ସହିତ ଖେଳି ହେବ।
ସେଣ୍ଟିମେଣ୍ଟ ସହିତ ଖେଳନ୍ତି।
ସେ ସେମାନେ ଏଜୁକେଟେଡ଼ ଲୋକ, ପଇସା ଖାଇ କରୁଛନ୍ତି। ଆମେ ଠାକୁରଙ୍କ ବିଶ୍ୱାସରେ ଠାକୁରଙ୍କ ଜିନିଷ ଠାକୁରଙ୍କୁ ଦେଉଛୁ। ସେଇ ଭିତରେ କ'ଣ 100 ଟଙ୍କା, 100 ଟଙ୍କା ବି ନୁହେଁ, 10 ଟଙ୍କା, 5 ଟଙ୍କା, 3 ଟଙ୍କା, 2 ଟଙ୍କା ଏଇଆ।
ଯାହା ବି ହଉ, ଠାକୁରଙ୍କ ନାଁରେ, ଠାକୁରଙ୍କ ବିଶ୍ୱାସ ଭିତରେ ବ୍ୟବସାୟ, ଠାକୁରଙ୍କ ପାଇଁ ବ୍ୟବସାୟଟିଏ, ସେ ପୁଣି ପୂଜା ସାମଗ୍ରୀ ଦୋକାନ।
ଠାକୁରଙ୍କ ପାଇଁ,
ଭକ୍ତମାନେ ମାନିବେ, ନେବେ, ପଇସା ଦେବେ,
ମାନିବାକୁ ବାଧ୍ୟ,
ମାନିବାକୁ ବାଧ୍ୟ ହେବେ। ଏବଂ ମୁଁ ସେ ବିଶ୍ୱାସ ଜିଣି ନିଜକୁ ଅନ୍ୟ ଭାଇମାନଙ୍କ ଠାରୁ କେମିତି ସରସ ସୁନ୍ଦର ଆଉ ମଣି ଭଳି ପ୍ରମାଣିତ କରିଛି, ମଣିନନା ଆମକୁ କହିଲେ। ଆରଥରକୁ ଆପଣମାନଙ୍କ ପାଇଁ ଆଉ ଜଣେ ଚରିତ୍ର ଆସିବେ, ତାଙ୍କ ବାବଦରେ କହିବେ। ବିଦାୟ ଦିଅନ୍ତୁ।
ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ଯେକୌଣସି ପୂଜା ସାମଗ୍ରୀ ଦୋକାନକୁ ଗଲେ କହିବେ ଠାକୁରଙ୍କ ପାଖରେ ଯେଉଁ ଅଗୁରୁ ଅଛି ସେଇଟା ଅଛି କି, ସେ ଦେଖେଇବେ। ତାଙ୍କୁ ଆପଣ ପଚାରିବେ ୟା ରେଟ୍ କେତେ, ସେଇଟା ତା ଭିତରେ କ'ଣ ଅଛି। ଯଦି କୌଣସି ଗୋଟେ ପୂଜା ସାମଗ୍ରୀ ଦୋକାନ କହିଦେବ, ତାହେଲେ ତା ପାଖରେ ମୁଁ ଜୀବନ ଜୀବ କୃତଜ୍ଞ ରହିବି।
ଫ୍ରଡକାଷ୍ଟ, ଏ ପଡକାଷ୍ଟ ଶୋ।